ଆଜି ମୁଁ ବାଙ୍ଗାଲୋର ପ୍ରେସ୍ କ୍ଲବରେ ଅଛି। କ୍ୟୁବନ୍ ରୋଡ଼ରେ ଆପଣଙ୍କର ବାଙ୍ଗାଲୋର ପ୍ରେସ୍ କ୍ଲବ୍ ବାଙ୍ଗାଲୋର କୋର୍ଟ ପାଖରେ ଅଛି। ଏଠି ବିଭିନ୍ନ ପ୍ରକାର ଜର୍ଣ୍ଣାଲିଷ୍ଟିକ ମାନଙ୍କର ସବୁ ପ୍ରେସ୍ ମିଟ୍ ବଗେରା ସବୁ ହେଉଛି। ଏଠି ଆପଣମାନେ ଦେଖୁଥିବେ, ଆମର ମିଡ଼ିଆ ସେଣ୍ଟର ଅଛି, ବାଙ୍ଗାଲୋର ମିଡ଼ିଆ ସେଣ୍ଟର। ଏଇଟା ବର୍ତ୍ତମାନ ତାଙ୍କର ପ୍ରେସ୍ କ୍ଲବ୍ର କନଫରେନ୍ସ ରୁମ୍। ବିଭିନ୍ନ ପ୍ରକାର ପ୍ରେସ୍ କନଫରେନ୍ସ ଏଠି ସେମାନଙ୍କର ଆୟୋଜିତ ହୁଏ। ବହୁତ ବଡ଼, ପ୍ରାୟ 7-8 ଏକର ଜାଗାରେ ଏ ପ୍ରେସ୍ କ୍ଲବ୍ ଅବସ୍ଥାପିତ ଅଛି। ବିଭିନ୍ନ ପ୍ରକାର ଗାର୍ଡ଼େନ୍ ଭିତରେ ଏ କ୍ଲବ୍ଟି ସୁନ୍ଦର ଭାବରେ ହୋଇଛି। କର୍ଣ୍ଣାଟକା ହାଇକୋର୍ଟ ପାଖରେ ଏ କ୍ଲବ୍ ତାଙ୍କର ଅବସ୍ଥିତ ରହିଛି। ଆପଣମାନେ ଦେଖୁଥିବେ, ବିଭିନ୍ନ ପ୍ରକାର ପ୍ରେସ୍ ମିଟ୍ ଚାଲିଛି। ଦେଖୁଥିବେ କେତେ ସୁନ୍ଦର ଗ୍ରିନେରୀ ଭିତରେ ଏହି ପ୍ରେସ୍ କ୍ଲବ୍ ଅବସ୍ଥାପିତ ଅଛି। ଭାରତର ସୁନାମଧନ୍ୟ ପ୍ରେସ୍ କ୍ଲବ୍ ଭିତରେ ଏହା ଗଣ୍ୟମାନ୍ୟ ହେଉଛି। ଏବେ କୋଭିଡ଼ ପାଇଁ ପ୍ରାୟ ରେଷ୍ଟ୍ରିକ୍ସନ୍ ଭିତରେ ପ୍ରେସ୍ କ୍ଲବ୍ ଚାଲିଛି। ବହୁତ କମ୍ ଲୋକ ପ୍ରେସ୍ କ୍ଲବ୍କୁ ଆସୁଛନ୍ତି। ଆଜି ମଧ୍ୟ ପାଗ ଟିକେ ମେଘୁଆ ରହିଛି, ଫଳରେ ପ୍ରେସ୍ କ୍ଲବ୍ରେ ବେଶୀ ସଂଖ୍ୟାରେ ସାମ୍ବାଦିକ ପହଞ୍ଚି ନାହାନ୍ତି। ନହେଲେ ପ୍ରାୟ ପ୍ରତିଦିନ ଏଠି ପ୍ରବଳ ଭିଡ଼ ପରିଲକ୍ଷିତ ହୁଏ। ଏଇଟା ତାଙ୍କର ମେନ୍ ଅଫିସ୍ ବିଲ୍ଡିଂ। ଆପଣମାନେ ଦେଖୁଥିବେ ମେନ୍ ଅଫିସ୍ ବିଲ୍ଡିଂ ତାଙ୍କର। ଆମେ ବର୍ତ୍ତମାନ ମେନ୍ ଗେଟ୍ ଆଡ଼ିକି ଯାଉଛୁ, ଏଣ୍ଟ୍ରାନ୍ସ ପଟକୁ। ପୁଣି ଥରେ ମୁଁ ଏଣ୍ଟ୍ରାନ୍ସରୁ ଆପଣଙ୍କୁ ଭିତରକୁ ଆଣିବି ଏବଂ ବର୍ତ୍ତମାନ ଆମେ ପୁନରାୟ ପ୍ରେସ୍ କ୍ଲବ୍ ଭିତରକୁ ପ୍ରବେଶ କରୁଛେ। ପ୍ରେସ୍ କ୍ଲବ୍ର ମେନ୍ ଏଣ୍ଟ୍ରାନ୍ସ ବିଲ୍ଡିଂ ଭିତରେ ମୁଁ ବର୍ତ୍ତମାନ ପ୍ରବେଶ କରୁଛି।